ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ନୂତନ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଆସନ୍ତା ମାସ ଜାନୁଆରୀ 22 ତାରିଖ ଦିନ କରାଯିବ। ଏହି ଶୁଭ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ପାଇଁ ସାରା ଦେଶବାସୀଙ୍କୁ ନିମନ୍ତ୍ରଣ ପତ୍ର ସହ ଶ୍ରୀରାମଙ୍କର ଅକ୍ଷତ ବଣ୍ଟନ କରାଯାଉଛି। ଏହି କ୍ରମରେ ଚଣ୍ଡିଖୋଲକୁ ଅକ୍ଷତ କଳସ ପୂଜା କରାଯାଇ ଦାନଗଦି ବ୍ଲକରେ ପହଞ୍ଚିଥିଲା। ଚଣ୍ଡିଖୋଲକୁ ଶ୍ରୀରାମଙ୍କର ଭକ୍ତ ରବିନାରାୟଣ ସୁତାର, ରମାକାନ୍ତ ନନ୍ଦ ଏହି କଳସକୁ ଆଣିବା ପରେ ବହୁ ଉତ୍ସାହ ଆଗ୍ରହର ସହ ଯଖପୁରା ସ୍ଥିତ ଜଗନ୍ନାଥ ମନ୍ଦିରକୁ ନିଆଯାଇଥିଲା। ସେଠାରେ ପୂଜାପାଠ ପରେ ନିମନ୍ତ୍ରଣ ଦେଇ ଦାନଗଦିର ମିଲିଟାରୀ ଛକରେ ଥିବା ହନୁମାନଙ୍କ ପୀଠରେ ପହଞ୍ଚିଥିଲା। ତାପରେ ଏକ ସଂକୀର୍ତ୍ତନ ସହ ସ୍ଥାନୀୟ ରାମଭକ୍ତମାନେ ଅକ୍ଷତ କଳସକୁ ବଜାର ପରିକ୍ରମା କରିଥିଲେ। ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି, ଶୁଭ ମଙ୍ଗଳ ବାଦ୍ୟ ସହ ଅକ୍ଷତ କଳସକୁ ପ୍ରଦ୍ୟୁମ୍ନ ପଥାଳ କର୍ତ୍ତା ଭାବେ ଧରି ଦାନଗଦି ମହାଦେବଙ୍କ ମନ୍ଦିର, ହନୁମାନ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ପରିକ୍ରମା କରିବା ପରେ ସତ୍ୟ ମହାବୀରଙ୍କ ମନ୍ଦିରଠାରେ ପହଞ୍ଚିଥିଲେ। ସେଠାରେ କଳସକୁ ସ୍ଥାପନ କରାଯିବା ସହ ସାମୂହିକ ହନୁମାନ ଚାଳିଶା ପାଠ କରାଯାଇଥିଲା। ଏହି ଅକ୍ଷତ ଓ ନିମନ୍ତ୍ରଣ ପତ୍ରକୁ ଘରେ ଘରେ ପହଞ୍ଚାଯିବ ବୋଲି ପ୍ରଖଣ୍ଡ ମୁଖ୍ୟ ଗୋପୀନାଥ ରାଉତ କହିଛନ୍ତି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।